ଆସନ୍ତା 11 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ଅମ୍ବାପାଲି ଗାଁ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖିବାକୁ ମିଳିବ ଏହି ଗାଁରେ। ତେଣୁ କଳାକାରମାନେ ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ।
ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାର ଆୟୋଜନ ପାଇଁ ଯେତିକି ଚଳଚଞ୍ଚଳ ବରଗଡ଼ ସହର, ସେତିକି ଉତ୍ସାହିତ ଅମ୍ବାପାଲି ଗାଁ। ଯାତ୍ରା ସମୟରେ ଅମ୍ବାପାଲି ଗାଁ ହେବ ପୁରାଣର ଗୋପପୁର। ଏଇଠି ଦେଖିବାକୁ ମିଳିବ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଦୃଶ୍ୟ। ଯାତ୍ରା କିପରି ଭଲ ହେବ ଆଉ ଦର୍ଶକଙ୍କ ମନ ମୋହିବ, ସେଥିଲାଗି ଆଖଡ଼ା ଘରେ ଚାଲିଛି ଅଭ୍ୟାସ। କୁନି କୁନି କଳାକାରମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଧନୁଯାତ୍ରାର କମ୍ ଦିନ ଅଛେ ଯେ ଏଥିର୍ଲାଗି ଆମେ ଆଖଡ଼ା ଜୋରସୋରରେ କରୁଛୁଁ ଆର୍ ଇ ଆଖଡ଼ାନ ଭଲ୍ କରି କରୁଛୁଁ ଆର୍ ଗୀତ ବାଦ୍ୟ ସବୁ ଆନିକରି କଲୁନ ବେଲେ ଆମ ସାର୍ ଯେତେବେଲେ ଡାକୁଛନ୍, ସେତେବେଲେ ଆମେ ତୁରନ୍ତ ପହଞ୍ଚି କରି ଆସୁଛେଁ। ଶିଖ୍ବାର୍ ଲାଗି ମୋର୍ ଇଚ୍ଛା ଅଛେ, ମୁଇଁ ଏଥର ଭଲ୍ କର୍ମି ଚାହୁଁଛେଁ।
ଏଥର ଆମେ ପହଲା କଲି ବଳରାମ ବାହାରୁଛେଁ, ହେଥିର୍ଲାଗି ଯେତେବେଲେ ଗୁରୁ ଟାଇମ୍ ଦଉଛନ୍, ସେତେବେଲେ ପହଞ୍ଚି ଯାଉଛୁଁ ଆମେ ଆଖଡ଼ା ଶିଖ୍ବାର୍ ଲାଗି। ଯେତେ ବଳରାମ ବାହାରି ଗଲେ ସଂକୀର୍ତ୍ତନ ମୁଇଁ ଭଲ୍ କର୍ମି ବୋଲି।
ଆଖଡ଼ା ଆମର ବହୁତ ଭଲସେ ଚାଲିଛେ। ଆମେ ବହୁତ ଭଲସେ ପ୍ରାକ୍ଟିସ୍ ବି କରୁଛୁଁ। ଆମେ ଆକ୍ସନ୍ କରୁଛୁଁ, ଡାନ୍ସ କରୁଛୁଁ, ସବୁ ଆମେ ଶିଖୁଛୁଁ। ଆମ ଗୁରୁଜୀମାନେ ଆମକୁ ଶିଖଉଛନ୍। ମାନେ ଆମେ ସମସ୍ତେ 5 ବଜେନୁ 7 ବଜେ ତକ୍ କରୁଛୁଁ। ଆଉ ଆମେ ଏନ୍ତା ହିସାବେ କର୍ମୁ କି ଆମେ ଅଡ଼ିଏନ୍ସ ମାନଙ୍କର ମନ ଜିତମୁ।
କୃଷ୍ଣ, ବଳରାମ, ଗୋପ ଗୋପାଙ୍ଗନାଙ୍କ ସହ ସମସ୍ତ କଳାକାରଙ୍କୁ ଶିକ୍ଷା ଦିଆଯାଉଛି। ଅମ୍ବାପାଲି ଗାଁରେ ଥିବା ପାର୍ବତୀଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ଆଖଡ଼ାଶାଳରେ ଅଭ୍ୟାସ କରୁଛନ୍ତି କଳାକାରମାନେ।
ଆଉ ନୂଆ କଳାକାର ହେଲେ ବି ସେମାନେ ବହୁତ ଜୋରରେ ପ୍ରୟାସ କରୁଛନ୍, କେନ୍ତା କରି ସୁନ୍ଦର ହେଇପାରବା ଧନୁଯାତ୍ରା, ତାଙ୍କର ଅଭିନୟ ଏନ୍ତା ଆକର୍ଷିତ ଲୋକଙ୍କୁ କରିପାରବା, ସେଥିଲାଗି ସେମାନେ ଧ୍ୟାନ ଦଉଛନ୍, ବହୁତ ପରିଶ୍ରମ ବି କରୁଛନ୍ ଆଉ ଭଲ୍ ବି କରୁଛନ୍। ମାନେ ନୃତ୍ୟ ଗୁଡ଼ାକ ବି ଶିଖା ହଉଛେ, ତାପରେ ମାନେ ଡାଇଲଗ୍ ଗୁଡ଼ାକ ଯେନ୍ତା ପୁରା ପରିଷ୍କାର ଭାବରେ କହିପାରବେ, ସେଥିଲାଗି ପୁରାପୁରି ଚେଷ୍ଟା ଚାଲିଛେ।
ଆଉ ତାକୁ କେମିତି କଳାଟା ବେଶୀ ଭଲ କରି ହେବା, ସେଟା ଆମେ ସତ ଚେଷ୍ଟିତ କରୁଛୁଁ। ଅନ୍ୟ ବର୍ଷ ଅପେକ୍ଷା ସୁନ୍ଦର କଳା ହେବା, ସୁନ୍ଦର ଯାତ୍ରା ହେବା, ସୁନ୍ଦର ଗୀତ ହେବା, ସୁନ୍ଦର ବାଦ୍ୟଯନ୍ତ୍ର ହେବା, ସବୁ ଚେଷ୍ଟା କରୁଛୁଁ। ପିଲାମାନଙ୍କୁ ଅଧିକା ଗୀତ, ଅଧିକା ସ୍ୱର ଶିଖଉଛୁଁ, ମ୍ୟୁଜିକ୍ ଆଣିଛୁଁ, ମ୍ୟୁଜିକ୍ ସେଟା ନେଇଛୁଁ, ସଙ୍ଗୀତଜ୍ଞ ଆଣିଛୁଁ, ବହୁତ ଲୋକ ଆଣିଛୁ, ତାଙ୍କର ରହିବାର ସବୁ ସୁବିଧା କରୁଛୁଁ, ଲାଇଟ୍ ମ୍ୟୁଜିକ୍ ସବୁ କରୁଛୁଁ। ବହୁତ ଚେଷ୍ଟାରେ ବି ଅଛୁଁ, ନିଶ୍ଚୟ ନିଶ୍ଚୟ ଏଇଟା ଭଲ ହେବା।
ବରଗଡ଼ ଧନୁଯାତ୍ରା ଚଳିତ ମାସ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବରଗଡ଼ ଜିଲ୍ଲା ଅମ୍ବାପାଲି ଗାଁରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।